ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ଅନୁଯାୟୀ ଆପଣ କ'ଣ କିଣିବେ, କେଉଁ ଧାତୁ ଘରକୁ ଆଣିବେ? ସାର୍, ପ୍ରଥମେ ମେଷ ବୃଷ କଥା ଯଦି ଆଲୋଚନା କରିବା, ସେମାନେ କେଉଁ ଧାତୁ କିଣିବେ?
ହଁ, ପ୍ରଥମ ରାଶିଚକ୍ରରେ ଆମର ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ମୁଖ୍ୟତଃ ସୁବର୍ଣ୍ଣ ଆଉ ତାମ୍ର, ତାମ୍ର ବଲନ୍ତେ ତମ୍ବା ଏବଂ ସୁନା, ସୁନାର ଯେକୌଣସି ଜିନିଷ ଆପଣ କିଣିପାରନ୍ତି। ଏହି ସମୟରେ 11ଟା ଠାରୁ 2ଟା 11 ମଧ୍ୟରେ ଆପଣ ଯେକୌଣସି ସ୍ଥାନରୁ ଏ ସୁବର୍ଣ୍ଣ ଜିନିଷ କିଣନ୍ତୁ। ଆଉ ଯଦି ସୁବର୍ଣ୍ଣ ଜିନିଷ କିଣି ନ ପାରୁଛନ୍ତି, କୌଣସି ତମ୍ବାର ମଧ୍ୟ ଜିନିଷ କିଣନ୍ତୁ, କିଣିକିରି ଘରକୁ ଆଣନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଏ ଧନତେରାସ ବହୁତ ଶୁଭମୟ ହେବ।
ଠିକ୍ ଅଛି, ତା ପରବର୍ତ୍ତୀ ଦୁଇଟି ରାଶି।
ବୃଷ ରାଶିର ବ୍ୟକ୍ତିବିଶେଷମାନେ ସମୟ ଠିକ୍ ଏଇ ସମୟ 23 ତାରିଖ 11ଟା ସମୟରୁ 2ଟା 11 ଭିତରେ ଆପଣ ଯେକୌଣସି ରୂପାର ଧାତୁ, ରୂପାର ଯେକୌଣସି ଜିନିଷ କିଣନ୍ତୁ, ଯେକୌଣସି ଗିନା କିଣନ୍ତୁ, ଲୋଟା କିଣନ୍ତୁ, ଥାଳି କିଣନ୍ତୁ, ଥାଳିଆ କିଣନ୍ତୁ, ଯାହା ବି କିଣନ୍ତୁ। ଯଦି ରୂପା ଜିନିଷ କୌଣସି କିଣି ନ ପାରୁଛନ୍ତି, ବିଶେଷ କରି ପିତ୍ତଳର ଯେକୌଣସି ଜିନିଷ ମଧ୍ୟ ଆପଣ କିଣିପାରିବେ। ଏହାଦ୍ୱାରା ମଧ୍ୟ ଆପଣମାନଙ୍କର ଧନର ବୃଦ୍ଧି ଘଟିବ ଏବଂ ଧନତ୍ରୟୋଦଶୀରେ ଆପଣମାନେ ମଧ୍ୟ ଶୁଭ ଅନୁଭବ କରିବେ।
ଆଜ୍ଞା, ତା ପରବର୍ତ୍ତୀ ଦୁଇଟା ରାଶି ଯଦି ଆମେ ଆଲୋଚନା କରିବା, ମିଥୁନ ଆଉ କର୍କଟ କଥା।
ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଧନତେରସଟି ବହୁତ ଭଲ ଅଛି। ଯଦି ଆପଣ ଧନ କିଣୁଛନ୍ତି, ଆପଣଙ୍କର 3ଟା 15 ସମୟ ରହିଛି। 3ଟା 15ରୁ 4ଟା 45 ଭିତରେ ଆପଣ ଧନ କିଣନ୍ତୁ ବା ଯେକୌଣସି ଧାତୁ ଦ୍ରବ୍ୟ କିଣନ୍ତୁ। ସୁବର୍ଣ୍ଣ ଧାତୁ, ରୌପ୍ୟ ଧାତୁ, ଦୁଇଟା ଜାଗା ଧାତୁର ଜିନିଷ ଆପଣ କିଣିପାରିବେ। ଯେକୌଣସି ସୁନାର ଜିନିଷ ହେଉ ବା ରୂପାର ଜିନିଷ ହେଉ, ଆପଣ କିଣନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଆଜି ଦିନ ବହୁତ ଶୁଭମୟ ହେବ, ବର୍ଷଟି ମଧ୍ୟ ଶୁଭମୟ ହେବ। କର୍କଟ ରାଶିର ବ୍ୟକ୍ତି ରୂପା ଜିନିଷ କିଣିପାରିବେ, ଯଦି ଚାହିଁବେ ସୁବର୍ଣ୍ଣ ମଧ୍ୟ କିଣିପାରିବେ, ତା ସହିତ କଂସାର ଜିନିଷ ମଧ୍ୟ କିଣିପାରିବେ। ଧାତୁ ମଧ୍ୟରେ ଯେଉଁ ଅଷ୍ଟ ଧାତୁ ରହିଛି, ଏ 8ଟି ଧାତୁ ମଧ୍ୟରେ କଂସା ମଧ୍ୟ ଗୋଟିଏ ଧାତୁ। ଯଦି ଆପଣ ରୂପା ସୁନା କିଛି କିଣି ନ ପାରୁଛନ୍ତି, ଯେକୌଣସି କଂସାର ଥାଳି ହେଉ, ଥାଳିଆ ହେଉ, ଗିନା ହେଉ, ଲୋଟା ହେଉ, ଯେକୌଣସି ଜିନିଷ ଗୋଟେ ମଧ୍ୟ ଆପଣ କିଣିବେ। ଏହାଦ୍ୱାରା ଆପଣଙ୍କର ଧନର ବୃଦ୍ଧି ସହିତ ମାନସିକ ଶାନ୍ତି, ପାରିବାରିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିବ।
ତାପରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ସିଂହ କନ୍ୟା ରାଶିର ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଘରକୁ କେଉଁ ଧାତୁ ଆଣିବେ?
ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ଯେଉଁ ତ୍ରୟୋଦଶୀ ତିଥିରେ ବା ଧନତେରସରେ ଆପଣ ଧନ କିଣିବେ, ଆପଣ ଏଇ 11ଟା ସମୟରୁ 2ଟା ସମୟ ଭିତରେ କିଣନ୍ତୁ। ସୁବର୍ଣ୍ଣର ଜିନିଷ ଛୋଟ ହେଉ ବା ବଡ଼ ହେଉ, ସୁନାର ଯେକୌଣସି ଜିନିଷ କିଣିପାରିବେ। ଯଦି ସୁବର୍ଣ୍ଣ ଆପଣ କିଣିପାରୁଛନ୍ତି, କିଣି ନ ପାରୁଛନ୍ତି, କୌଣସି ମନରେ ମଧ୍ୟ ଅଶାନ୍ତି ନାହିଁ। ତମ୍ବାର ମୁଦିଟିଏ ହେଉ ବା ତମ୍ବାର ଲୋଟାଟିଏ ହେଉ ବା ତମ୍ବାର ଥାଳିଆଟିଏ ହେଉ ବା ଠାକୁରଙ୍କର ବାସନଟିଏ ହେଉ, ଯେକୌଣସି ଜିନିଷ ଆପଣ ମଧ୍ୟ ଘରକୁ କିଣି ଆଣିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବର୍ଷଟି ବହୁତ ଭଲ ହେବ। ଧନତେରସ ଆପଣଙ୍କ ପାଇଁ ବହୁତ ଶୁଭଫଳ ଦେବ। କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଆପଣ ରୂପା ଜିନିଷ କିଣିପାରିବେ। ଯଦି ସୁନା ଜିନିଷ କିଣୁଛନ୍ତି, ତା ସହିତ କୌଣସି ରୂପା ଜିନିଷ ମଧ୍ୟ ଛୋଟ ଜିନିଷଟିଏ ଆଣନ୍ତୁ। ଯଦି ସୁନା ରୂପା କୌଣସି କିଣିବା ପାଇଁ ଆପଣଙ୍କୁ ସକ୍ଷମ ହେଉନାହିଁ, ମନରେ ଅଶାନ୍ତି ନ କରି ଆପଣ ଯେକୌଣସି ପିତ୍ତଳ କିମ୍ବା କଂସା ଯୋଡ଼େ ଜିନିଷ, ଯଦି ସୁନା ରୂପା କିଣି ନ ପାରୁଛନ୍ତି, ପିତ୍ତଳର ଏବଂ କଂସାର ଜିନିଷ ଆପଣ ମଧ୍ୟ ଘରକୁ କିଣି ଆଣନ୍ତୁ। ଦେଖିବେ ଏ ଧନତେରସ ବା ଧନତ୍ରୟୋଦଶୀ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବ। ଏ ବର୍ଷଟି ମଧ୍ୟ ଆପଣଙ୍କର ଯେଉଁ ଫାଇନାନ୍ସର ଯେଉଁ ପ୍ରୋବ୍ଲେମ୍ ରହିଛି, ଏ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେବ। ଆପଣ ନିଜ ମନରେ ଅନୁଭବ କରିବେ, ନିଜେ ମଧ୍ୟ ଅନୁଭବ କରିବେ। ନାଇଁ, ଯେକୌଣସି ଏ ପ୍ରୋଗ୍ରାମ୍ ଦେଖିକିରି ଯଦି ଆପଣମାନେ ଦେଖୁଛନ୍ତି, ପ୍ରୋଗ୍ରାମ୍ ଦେଖୁଛନ୍ତି, ପ୍ରୋଗ୍ରାମ୍ ଦେଖି ମଧ୍ୟ ଆପଣମାନେ ଜାଣିବେ ନାଇଁ ଜିନିଷଟି କିଣା ହେଇଛି, କିଛି ମଧ୍ୟ ଆଉ ଉପକାର ହେଇଛି। ପୁଣି ଆର ପ୍ରୋଗ୍ରାମ୍ ପାଇଁ ଆପଣ ଦେଖିବେ।
ଆଜ୍ଞା, ଆଉ ପରବର୍ତ୍ତୀ ରାଶି ଯଦି ଆଲୋଚନା କରିବା, ତୁଳା କଥା ଆଲୋଚନା କରିବା, ତା ଛଡ଼ା ଯଦି ବିଛା କଥା ଆଲୋଚନା କରିବା, ତାପରେ ଧନୁ ମଧ୍ୟ ଅଛି, ଏଇ ତିନି ରାଶି କ'ଣ କିଣିବେ?
ବିଛା। ତୁଳ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ କରି ଶାନ୍ତ ଜିନିଷ, ରୂପାର ଜିନିଷ କିଣିବେ, ଅପରାହ୍ନରେ କିଣିବେ। 3ଟା ପରେ 4:30 ଭିତରେ ଆପଣ ଯେକୌଣସି ରୂପା ଜିନିଷ କିଣନ୍ତୁ। ଯଦି ରୂପା ଜିନିଷ କିଣି ନ ପାରୁଛନ୍ତି, ତାହେଲେ ପିତ୍ତଳର ଜିନିଷ ମଧ୍ୟ ଆପଣ କିଣନ୍ତୁ। ତା ଦ୍ୱାରା ମଧ୍ୟ ଆପଣ ଉପକୃତ ହେବେ, ମାନସିକ ଶାନ୍ତି ମଧ୍ୟ ପାଇବେ, ଧନର ଚାହିଦା ମଧ୍ୟ ଆପଣଙ୍କ ପାଖରେ ବଢ଼ିଯିବ, ଧନର ଅଭାବ ମଧ୍ୟ ଆପଣଙ୍କୁ କମିଯାଇପାରେ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଧନତେରାସ ଆପଣ 11ଟାରୁ 2ଟା ମଧ୍ୟରେ ଯେକୌଣସି ବ୍ୟବସାୟୀ ପ୍ରତିଷ୍ଠାନରୁ ହେଉ ଆପଣ ସୁବର୍ଣ୍ଣର ଜିନିଷ କିଣନ୍ତୁ। ସୁନାର ଜିନିଷ ଛୋଟ ହେଉ ବା ବଡ଼ ହେଉ, ଛୋଟ ବଡ଼ ସହିତ କିଛି ଆମକୁ ଆବଶ୍ୟକ ନାହିଁ, ଯେକୌଣସି ଧାତୁ ଆପଣ ଏ ଦିନ ବେଳା କିଣିପାରିବେ। ଯଦି ସୁନାର ଜିନିଷ କିଣି ନ ପାରୁଛନ୍ତି, ସୁନା ପାଇଁ ଆପଣଙ୍କ ପାଖରେ ଆର୍ଥିକ ଅସୁବିଧା ଅଛି, ଆପଣ ଯେକୌଣସି ତମ୍ବାର ଜିନିଷ ମଧ୍ୟ କିଣି ଆଣିପାରିବେ, ତମ୍ବାର ବାସନ ମଧ୍ୟ ଆପଣ କିଣି ଆଣିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଏ ଧନତ୍ରୟୋଦଶୀରେ ଧନର ଯେଉଁ ଅଭାବତା ରହିଛି, ଧନ ପାଇଁ ଯେଉଁ ଆପଣ ବ୍ୟାକୁଳ ହେଉଛନ୍ତି, ନିଶ୍ଚୟ ପରିପାରକ ମାତ୍ରାରେ ପରିପୂରଣ ହେବ, ଧନର ଅଭାବ ଆପଣଙ୍କ ପାଇଁ ରହିବ ନାହିଁ।
ବିଛା ରାଶି କଥା ଆମେ ଆଲୋଚନା କଲେ, ତାପରେ ପରବର୍ତ୍ତୀ ରାଶି ଯଦି ଆଲୋଚନା କରିବା, କନ୍ୟା କଥା କୁହନ୍ତୁ ବା ଧନୁ କଥା କୁହନ୍ତୁ, ଏମାନେ କ'ଣ କିଣିବେ?
ଧନୁରାଶି ଆମର ଦଶମ ରାଶି। ଏ ରାଶି ଚକ୍ରରେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ସୁବର୍ଣ୍ଣର ଜିନିଷ କିଣିବେ, ସୁନାର ଜିନିଷ କିଣିବେ ଏବଂ ପ୍ରଥମ ପାଦରେ 11ଟା ଠାରୁ ଯେଉଁ ଅମୃତ ସମୟ ଆପଣଙ୍କର ଆରମ୍ଭ ହେଉଛି, 2ଟା ପର୍ଯ୍ୟନ୍ତ ରହୁଛି, ଏ 11ଟାରୁ 2ଟା ଭିତରେ ଆପଣ ଯେକୌଣସି ସୁନାର ଜିନିଷ କିଣନ୍ତୁ। ଯଦି ସୁନାର ଜିନିଷ କିଣି ନ ପାରୁଛନ୍ତି, ତାହେଲେ କଂସା ଏବଂ ପିତ୍ତଳ, ଏ ଦୁଇଟି ଧାତୁ ଅଛି, କଂସା ଏବଂ ପିତ୍ତଳ। ପିତ୍ତଳ ଯେହେତୁ ଧାତୁ ମଧ୍ୟରେ ନୁହେଁ, ଆମେ ଧନତେରସରେ ଧାତୁ କିଣୁଛେ, ଆମେ ଧାତୁ କଥା ଆଲୋଚନା କରୁଛେ, ଏ ଅଷ୍ଟଧାତୁ ମଧ୍ୟରେ ପିତ୍ତଳ ଧାତୁ ନୁହନ୍ତି। କିନ୍ତୁ ପିତ୍ତଳ ପାଇଁ ଆମେ କାହିଁକି କିଣିବା ପାଇଁ ଚାହୁଁଛେ ନା, ଯେହେତୁ ଦେବବଦ୍ୟ ଧନ୍ୱନ୍ତରୀ ପିତ୍ତଳର କଳସ ଧରି ଆବିର୍ଭାବ ହୋଇଥିଲେ, ପିତ୍ତଳ ଧାତୁ ନହେଲେ ମଧ୍ୟ ଆମେ ପିତ୍ତଳର ଯେକୌଣସି ବାସନ ହେଉ ବା ଯେକୌଣସି ଦ୍ରବ୍ୟ ହେଉ ଆମେ କିଣିପାରିବା। ଏହାଦ୍ୱାରା ମଧ୍ୟ ଆମର ଧନର ଯେଉଁ ଅସୁବିଧା ରହିଛି, ଏ ଅସୁବିଧାର ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଫାଇନାନ୍ସ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବା, ସମାଧାନ କରିପାରିବା।
ଆଉ ପରବର୍ତ୍ତୀ ରାଶି ଯଦି ଆଲୋଚନା କରିବା ସାର୍, ମକର, କୁମ୍ଭ, ମୀନ, ସେମାନେ କ'ଣ କିଣିବେ?
ମକର ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯଦି କିଣିବେ ଆପଣ ଅପରାହ୍ନ ସମୟରେ 3ଟାରୁ 4:30 ସମୟରେ ଆପଣ ଯେକୌଣସି ରୂପା ଜିନିଷ କିଣନ୍ତୁ। ଯେକୌଣସି ଯଦି ରୂପା ଜିନିଷ କିଣି ନ ପାରୁଛନ୍ତି, କଂସାର ଯେକୌଣସି ଜିନିଷ ମଧ୍ୟ କିଣନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଭଲ ହେବ। ଏ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତିମାନେ ଏ ଧନତେରସରେ ଆପଣ ସକାଳ ସମୟରେ ଯେଉଁ 11ଟା ସମୟ ଆପଣଙ୍କୁ ଦିଆଯାଇଛି, 11ଟାରୁ 2ଟା 11 ପର୍ଯ୍ୟନ୍ତ ଯେଉଁ ସମୟ ଦିଆଯାଇଛି, ଏଇ ମଧ୍ୟରେ ଆପଣ ଯେକୌଣସି ସୁବର୍ଣ୍ଣର ଧାତୁ କିଣନ୍ତୁ, ତା ସହିତ ରୂପାର ଧାତୁ ମଧ୍ୟ କିଣନ୍ତୁ। ଯଦି ସୁନା ରୂପା କୌଣସି ଜିନିଷ କିଣି ନ ପାରୁଛନ୍ତି, ତାହେଲେ କଂସାର ବାସନଟି ଆପଣ କିଣନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ଏ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭଫଳ ଦେବ। ଶେଷ ରାଶି ଦ୍ୱାଦଶ ରାଶି ମୀନ ରାଶି। ଏ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଆପଣ ନିଶ୍ଚୟ ସୁନାର ଜିନିଷ କିଣନ୍ତୁ। ଯେକୌଣସି ଛୋଟ ହେଉ ବଡ଼ ହେଉ, ଛୋଟ ବଡ଼ ସହିତ ଆମକୁ କିଛି କଥା ହିଁ ନାହିଁ, ଯେକୌଣସି ସୁବର୍ଣ୍ଣର ଜିନିଷ କିଣନ୍ତୁ। ଯଦି ସୁନାର ଜିନିଷ କିଣି ନ ପାରୁଛନ୍ତି, ତାହେଲେ ତମ୍ବାର ଜିନିଷ ମଧ୍ୟ କିଣନ୍ତୁ। କୌଣସି ଠାକୁରଙ୍କର ବାସନ ହେଉ, ତମ୍ବାର ଗିନା ହେଉ, ଲୋଟା ହେଉ, ଥାଳିଆ ହେଉ ବା ଗ୍ଲାସ୍ ହେଉ, ଯେକୌଣସି ତମ୍ବାର ଜିନିଷ କିଣନ୍ତୁ, ଦେଖିବେ ଏ ଧନତେରସରେ ଆପଣଙ୍କର ଧନର ଆଗମନ ହେବ, ଧନ ବୃଦ୍ଧି ହେବ। ଏ ବର୍ଷଟି ଆପଣଙ୍କର ଧନର ଅନାଟନ ରହିବ ନାହିଁ। ଏ ଥିଲା 12ଟି ରାଶି। ଏ 12ଟି ରାଶି ବିଷୟରେ ଆମେ ତ ଆଲୋଚନା କଲେ। ଏ ଧନତେରସରେ କେଉଁ ରାଶି ବ୍ୟକ୍ତି କ'ଣ ଜିନିଷ କିଣିବେ, କି ପ୍ରକାର ଭାବରେ ତାଙ୍କର କିଣିବେ, କେଉଁ ସମୟରେ କିଣିବେ, ଆର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପୁଣି ଆଗକୁ ଆଲୋଚନା କରିବା।